ନମସ୍କାର, ମୁଁ ଅପରାଜିତା। ମୁଁ ଆଜି ବାହାରି ପଡ଼ିଲି ମାର୍କେଟ। ବାବୁ କହିଲେ କି ଚାଲନ୍ତୁ, ତମ ପାଇଁ କିଛି ଡ୍ରେସ୍ କିଣିଦେବି। ବାହାରି ପଡ଼ିଲୁ ମାର୍କେଟ। ମାର୍କେଟ ପହଞ୍ଚି ସାରିକି ଦେଖିଲା ବେଳକୁ ବାବୁ କହୁଛନ୍ତି, ଖାଲି ଝିଅ ପିଲା ଡ୍ରେସ୍ ଦେଖ, ପୁଅ ପିଲା ଡ୍ରେସ୍ ଦେଖନି, କାହିଁକି ନା ଆଜି ମୋ ସ୍ତ୍ରୀ ପାଇଁ ମୁଁ ଡ୍ରେସ୍ ନେବି ବୋଲି ଆସିଛି ବୋଲି କହୁଛନ୍ତି। କ'ଣ କହିବି ବାବୁଙ୍କୁ, ମୁଁ କିଛି ବୁଝିପାରୁନି। ବାବୁ କହିଲେ କି ଖାଲି ଝିଅ ପିଲା ଡ୍ରେସ୍ ଦେଖ ଆଉ ଭଲ ଭଲ ଡ୍ରେସ୍ ଦେଖ, ଯୋଉଟା ମନ ପାଇବ ତାଙ୍କର, ସେମିତିଆ ଡ୍ରେସ୍ ଗୋଟେ ଦେଖ ବୋଲି କହିଲେ। ମୁଁ କହିଲି, ନାଇଁ ନାଇଁ, ଥାଉ, ମୋ ପାଇଁ ଡ୍ରେସ୍ କିଣନି, ଥାଉ, ତାଙ୍କ ପାଇଁ ବି ଗୋଟେ ଡ୍ରେସ୍ ଦେଖ ବୋଲି କହିଲେ। ତାପରେ ତାଙ୍କେ ତାଙ୍କ ପାଇଁ ବି ଡ୍ରେସ୍ ଦେଖେଇଲେ। ଭଲ ଡ୍ରେସ୍ ଗୋଟେ ମୁଁ ବାଛିଦେଲି ତାଙ୍କ ପାଇଁ। ତାଙ୍କର ମନ ମାନେ ନଥିଲା କିଣିବା ପାଇଁ ତାଙ୍କ ପାଇଁ ଡ୍ରେସ୍, କିନ୍ତୁ ମୁଁ ବାଧ୍ୟ ହେଇକି ତାଙ୍କ ପାଇଁ ଗୋଟେ ଡ୍ରେସ୍ ଦେଖିଲି। ତାଙ୍କ ମୋ ପାଇଁ କିଣୁଛନ୍ତି ଯେହେତୁ, ମୁଁ ବି ତାଙ୍କ ପାଇଁ କିଣିବା ପାଇଁ ମୋତେ ବି ଇଚ୍ଛା ହେଲା। ସେଥିପାଇଁ କାହିଁକି ନା ଆମର ଆନିଭର୍ସରୀ ଅଛି ଆଗକୁ, ସେଇଥିପାଇଁ ଡ୍ରେସ୍ କିଣିଲୁ। ସାଙ୍ଗମାନେ କହିବେ କାହା ଡ୍ରେସ୍ଟା ଭଲ ଲାଗୁଛି, ତାଙ୍କ ବାବୁଙ୍କର ଡ୍ରେସ୍ ଭଲ ଲାଗୁଛି ନା ମୋ ଡ୍ରେସ୍? ବାବୁ କହିଲେ କି ନାଇଁ, ଏ ଡ୍ରେସ୍ଟା ମୋତେ ବଡ଼ ହେଇଯିବ ଆଉ ମୋତେ ହବନି, ମନା କଲେ ବୋଲି ଡ୍ରେସ୍ ନେବିନି ବୋଲି। ଦୋକାନିଆ ଭାଇ କହିଲେ କି ଡ୍ରେସ୍ଟା ଟିକେ ପିନ୍ଧି ଦିଅ, ତମକୁ ହେଇଯିବ। ସତକୁ ସତ ହେଇଗଲା, ପୁରା ପରଫେକ୍ଟ ଡ୍ରେସ୍ରେ ତ ବାବୁ ପୁରା ହିରୋ ଭଳିଆ ଦେଖାଗଲେ। ବାବୁ କହିଲେ କି ତାହେଲେ ଭଲ ଲାଗୁଛି, ନେଇକି ଯିବା ଭାରି ଚାଲ। ଏବେ ଆମେ ପଳେଇଲୁ ମସଲା ବରା ଦୋକାନକୁ। ଡିଆଡି ଛକ ପାଖରେ ଯୋଉ ଅଛି ମସଲା ବରା ଦୋକାନ, ସେଇଠୁ ଯାଇ ମା ମଙ୍ଗଳା ଦୋକାନରୁ ଯାଇକି ବରା କିଛି ଧରିଦେଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସି ଦେଖିଲା ବେଳକୁ ଖୁସିମା ପୁରା ବାଟକୁ ଚାହିଁକିନା ରହିଛି, କେତେବେଳେ ଆସିବେ ମୋ ମମି ବାବା ବୋଲି। ସେ ଦେଖିକି ପୁରା ବହୁତ ଖୁସି ହେଇଗଲା। କବାଟ ମୁହଁରେ ଠିଆ ହେଇ ଖୁସିମା କହୁଛି କି ମମି, ତମେ କ'ଣ ନେଇକି ଆସିଛ? ମୁଁ କହିଲି, ବାବା ନେଇକି ଯାଉଛନ୍ତି, ଭିତରକୁ ଦେଖେ ଯାଇକି। ତାପରେ ଘର ଭିତରେ ପଶୁ ପଶୁ ଲୁସିମା କହିଲା କି କ'ଣ କ'ଣ ଆଣିଛ ବୋଲି। ସେ ପୁରା ଖୋଲା ଖୋଲି କରିକି ଦେଖିଥିଲା, କହିଲା ବାବାଙ୍କ ଡ୍ରେସଟା ମସ୍ତ ହେଇଛି ଆଉ ମମିଙ୍କ ଡ୍ରେସଟା ମସ୍ତ ହେଇଛି ବୋଲି ପୁରା ହସରେ ପୁରା ଲାଇକ୍ ସବସ୍କ୍ରାଇବ୍ କରିବ ବୋଲି କହି ପକଉଛି। ହଉ କି ନ ହଉ, ଲୁସିମା ବହୁତ ଖୁସି। ଏବେ ତ ଆମର ସବୁ ବୁଲାବୁଲି ସରିଗଲା, କିଣାକିଣି ସରିଗଲା, କାହିଁକି ନା ଆମେ ଡ୍ରେସ୍ କିଣିବାକୁ ଯାଇଥିଲୁ। ଆଗକୁ ଆମର ଆନିଭର୍ସରୀ ଆସୁଛି ବୋଲି ଆମେ ଡ୍ରେସ୍ କିଣିବାକୁ ଯାଇଥିଲୁ। ସାଙ୍ଗମାନେ କହିବେ କାହା ଡ୍ରେସ୍ ଭଲ ଲାଗୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।